ଜଗା କଥା କଣ କହିବି, ତା ଯେତେ କହିଲେ ବି ତା କଥା କମ ପଡିବ। ଯେତେବେଳେ ଆଶା ହରେଇ ଦବ ସେତେବେଳେ ସିଏ ଆସି ସାହା ହବ। ଯେତେବେଳେ ମୁଁ 7 ମାସର ଡେଲିଭରି ଥିଲା, ମୋ ପୁଅ 4 ବର୍ଷର, ତା ବାପାକୁ ସାପ କାମୁଡ଼ିଲା। କଟକ ମେଡିକାଲ ଯେତେ ପଡ଼ିଲି, ସାବିତ୍ରୀ ଓଷା 3 ଦିନ ଥାଇ, ସାବିତ୍ରୀ ଓଷା ଦିନ ତାଙ୍କର ଆଉ ସେନ୍ସ ଫେରୁନଥାଏ। ସମସ୍ତେ କହୁଥାନ୍ତି ସାବିତ୍ରୀ ଓଷା କର। ମୁଁ କହିଲି କେମିତି କରିବି, ସେନ୍ସ ତାଙ୍କର ତ ଫେରୁନି। ମୁଁ ଯେତେବେଳେ ଶୋଇ ପଡ଼ିଥାଏ ସେତେବେଳେ ଗୋଟେ ବ୍ରାହ୍ମଣ ରୂପ ଧରିକରି ମତେ କହୁଛି ଯା ଗାଧେଇକିରି ଓଷା କରେ। ମୁଁ କହିଲି ନାଇଁ, ସେ ଭଲ ହଉନା ନା, ତୁ ଯା, ମୁଁ ଅଛି ନା। ସେଇଦିନ ତାଙ୍କର 4ଟା ବେଳକୁ ସେନ୍ସ ଫେରିଲା, ଓଷା ବି କରିଥିଲି। ଜଗା ସବୁବେଳେ ମୋର ସାହା ଭରସା। ଯେତେବେଳେ ଦୁନିଆ ଲୋକ ଛାଡ଼ିଦେଲେ ହାତ, କେହି ବି ସାହା ହୁଅନ୍ତିନି, ଜଗା ମୋର ଏକମାତ୍ର ସାହା ଭରସା। ନା ସେମିତି ତ ତା ଡୋରି ଲାଗିଲେ ଆସି ହବ। ଆଉ ମୁଁ ଏବେ ଆସିନି 7-8 ବର୍ଷ ଲାଗି, ଏ ବର୍ଷ ଆସିଛି। ତା ଡୋରି ଯେବେ ଲାଗିବ ପୁଣି ଫେରିବି।
ଜଗନ୍ନାଥ।